ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି, କାରଣ ସେଠି 500ରୁ ଅଧିକ ଯେଉଁମାନେ ଆହତ ଯାତ୍ରୀ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଯଯାତି, ବାଲେଶ୍ୱର ହସ୍ପିଟାଲର ଚିତ୍ର ଆମକୁ ଟିକେ ଦେଖାନ୍ତୁ ଏବଂ ବାଲେଶ୍ୱର ହସ୍ପିଟାଲରେ ଯେଉଁ ଏବେ କେତେ ସଂଖ୍ୟକ ଆହତ ଯାତ୍ରୀ ଅଛନ୍ତି, କେତେ ସଂଖ୍ୟକଙ୍କୁ ରେଫର କରାଯାଇଛି, ବାଲେଶ୍ୱର ହସ୍ପିଟାଲରେ କିଏ ପହଞ୍ଚନ୍ତି, ଆଉ ଟିକେ ଅପଡେଟ୍ ବିସ୍ତୃତ ଭାବରେ ଯଯାତି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ସକାଳର 6ଟା ବେଳର ଏ ଅପଡେଟ୍।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଅବିନାଶ, ରାତି ସାରା ଏଠି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଥିବା ବରିଷ୍ଠ IAS ଅଧିକାରୀମାନେ ଉପସ୍ଥିତ ଥିଲେ। ବଲବନ୍ତ ସିଂ ଏଠି ନିଜେ ଅନୁଧ୍ୟାନ କରୁଥିଲେ। ଏଠିକାର ସ୍ଥାନୀୟ ବିଧାୟକ ରାତି ସାରା ରହିକି ସମ୍ପୂର୍ଣ୍ଣ ସହାୟତାର ହାତ ବଢ଼ାଇଥିଲେ। ଏବଂ ଆମେ ଯେଉଁ ସଂଖ୍ୟା କଥା କହୁଛନ୍ତି, ମୋ ପାଖରେ ଯାହା ଏବେ ସଂଖ୍ୟା ଅଛି, ପ୍ରାୟ 400 ଖଣ୍ଡ ପେସେଣ୍ଟ ଆସିଥିଲେ। ଆମେ ବିଧାୟକଙ୍କ ସହିତ ଆଗେ ପ୍ରଥମେ କଥା ହେଇଯିବା, ତାଙ୍କଠୁ ଷ୍ଟାଟିଷ୍ଟିକ୍ସ ଜାଣିନେବା, ରାତିରେ ସ୍ଥିତି କେମିତି ଥିଲା, ସେମାନେ କ'ଣ କ'ଣ କରୁଥିଲେ, କେତେ ପ୍ରକାର ସାହାଯ୍ୟ କରିଛନ୍ତି। ଆଜି ଆମେ ଦେଖୁଛୁ ପଶ୍ଚିମବଙ୍ଗର ଗୁଡ଼ାଏ ଆମ୍ବୁଲାନ୍ସ, ତାଙ୍କର କିଛି ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଇଏ ସ୍ଥିତି ଅଧିକ ତ୍ୱରାନ୍ୱିତ ହେଉଛି, ମୁଖ୍ୟମନ୍ତ୍ରୀ ବି ଆସିବେ ଏଠିକି। ଆମେ ଟିକେ ରାତିର ଚିତ୍ର ଆପଣଙ୍କଠୁ ଆଗେ ଜାଣିନେବା।
ଦେଖନ୍ତୁ, ରାତି ପାଖାପାଖି ଗୋଟେ ପାଖାପାଖି ଯେଉଁ ପ୍ୟାସେଞ୍ଜର୍ସ ବା ଯେଉଁମାନେ ଭିକ୍ଟିମ୍ ଥିଲେ ତାଙ୍କୁ ସେଠୁ ଇଭାକୁଏଟ୍ କରାଯାଇଥିଲା। ସେଠି ଯେତେବେଳେ କମିଲା, ପାଖାପାଖି ରାତି 1 1:30 ବେଳେ ଏଠି ପ୍ୟାସେଞ୍ଜର ଆପଣଙ୍କର ଭିକ୍ଟିମ୍ସ ଆସିବା କମିଲା, ତ ଆମେ ସେଠୁ ସ୍ପଟ୍ ଛାଡ଼ି ଆମେ ଆସିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆଦେଶ ଥିଲା ଯେ ଆପଣ ହସ୍ପିଟାଲ ଯାଆନ୍ତୁ ଏବଂ ସେଠି ଆମର ଯେଉଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଅଛନ୍ତି, ସେଠି ଆମର ପ୍ରମିଳା ମ୍ୟାଡ଼ାମ୍ ରେଭିନ୍ୟୁ ମିନିଷ୍ଟର ସେ ବି ସେଠି ଅଛନ୍ତି। ତ ସେ ଇନଷ୍ଟ୍ରକ୍ସନ୍ ଦେଲେ ଯେ ହସ୍ପିଟାଲ ଯାଆନ୍ତୁ, ସେଠି ଯାହା ଆବଶ୍ୟକ, ଯେଉଁମାନଙ୍କୁ ରେଫର କରାଯିବ SCBକୁ ତାଙ୍କୁ ରେଫର କରାଯିବ, ଯେଉଁ ପେସେଣ୍ଟସ୍ ମାନେ ଆସୁଛନ୍ତି ମାଇନର ଇଞ୍ଜୁରି ତାଙ୍କୁ ସେଗ୍ରିଗେଟ୍ କରିକି ଆମେ କଲ୍ୟାଣ ମଣ୍ଡପରେ, ଟାଉନ୍ ହଲ୍ରେ ସେସବୁ ରଖିବା। ସେସବୁ ବ୍ୟବସ୍ଥା ପାଇଁ ଆମେ ପୁରା ଟିମ୍ ଆମର ମାନେ ବିଜୁ ଜନତା ଦଳ, ଆମର MLA, ଆମର ସମସ୍ତ କର୍ମୀମାନେ ଆମେ ଏଠି ପହଞ୍ଚିଲୁ। ବହୁତ ଭଲେଣ୍ଟିୟର ମଧ୍ୟ ଏଠି ସାହାଯ୍ୟ କରିଛନ୍ତି। ତ ଆମେ ସେଗ୍ରିଗେଟ୍ କଲା ପରେ ଯେଉଁମାନେ ଆବଶ୍ୟକ ଥିଲା ଆମେ କଟକ SCB medical ପଠେଇଲୁ ଏବଂ ଯେଉଁମାନଙ୍କର ମାଇନର ଇଞ୍ଜୁରି ଥିଲା ତାଙ୍କୁ ଆମେ ସିଫ୍ଟ କଲୁ ଆପଣଙ୍କର କଲ୍ୟାଣ ମଣ୍ଡପ ଏବଂ ଆପଣଙ୍କର ଟାଉନ୍ ହଲ୍କୁ। ଏବଂ ଯାହାର ଖାଇବା ପାଇଁ ପାଣି, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ତାକୁ ଆମେ ସମସ୍ତେ ରାତି ସାରା ରହି କରିଛୁ।
କିଛି ଫିଗର ଅଛି ସାର୍, କେତେ ଖଣ୍ଡ ପେସେଣ୍ଟ ଏଠିକି ଆସିଛନ୍ତି, କେତେ ରେଫର ହେଇଛି, କେତେ ଡେଥ୍ ହେଇଛି?
ଦେଖନ୍ତୁ, ସଠିକ୍ ଫିଗର ଦେବା ବର୍ତ୍ତମାନ ପକ୍ଷରେ ସମ୍ଭବ ନୁହେଁ। ତେବେ ବି ଯାହା ଆକଳନ କରାଯାଉଛି 450ରୁ ଉର୍ଦ୍ଧ୍ୱ ପେସେଣ୍ଟ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜିଲ୍ଲା ହସ୍ପିଟାଲକୁ ଆସିଛନ୍ତି ଏବଂ ଆସିବା ପରେ ପାଖାପାଖି 3-4 ଜଣଙ୍କ ଏଇଠି ମୃତ୍ୟୁ ମଧ୍ୟ ଘଟିଛି। ଏବଂ ଯେଉଁ ରେଫର ହେଇଛନ୍ତି, ରେଫର ଏବେ ସକାଳୁ ପ୍ରଥମ ପ୍ରାଥମିକ ଚିକିତ୍ସା ଦେଲା ପରେ ଟିକେ ପେସେଣ୍ଟ ଷ୍ଟେବଲ୍ ହେଲା ପରେ ସେମାନଙ୍କୁ ଯେଉଁ ALS ଆମ୍ବୁଲାନ୍ସରେ ଯେଉଁମାନଙ୍କର ଯେଉଁ ଭଳିଆ କଣ୍ଡିସନ୍ ଥିଲା ତାକୁ ଆମେ SCB ମେଡ଼ିକାଲକୁ ପଠେଇଛୁ। କିନ୍ତୁ ଏକ୍ଜାକ୍ଟ ଫିଗର ଦେବା ବି ବର୍ତ୍ତମାନ ବି ବହୁତ କଠିନ ଆମ ପାଇଁ।
ନିଶ୍ଚିତ ଭାବରେ 207 ଅବିନାଶ, ଯାହା ତଥ୍ୟ ଆମ ସ୍କ୍ରିନ୍ରେ ଚାଲୁଛି, ଯାହା ସ୍ପଷ୍ଟ ସୂଚନା ଆସୁଛି, କିନ୍ତୁ ସଂଖ୍ୟା ବଢ଼ିପାରେ। ବାଲେଶ୍ୱର ସ୍ଥିତି କହୁଥିଲେ ବିଧାୟକ ସ୍ୱରୂପ ଦାସ ଏଠିକାର। ଆମେ ଦେଖୁଥିଲୁ ସାର୍, କାଲି ରାତିରୁ ଆମେ ବି ଆସିଲୁଣି, ସହରର ଯେଉଁ ଜାଗାକୁ ଆସୁଛୁ ଭଲେଣ୍ଟିୟରସିପ୍ ଚାଲିଛି, ଟ୍ରାଫିକିଂ ଚାଲିଛି, ସହାୟତାର ହାତ ସମସ୍ତେ ବଢ଼ାଉଛନ୍ତି। ଆପଣ ଯେମିତି କହୁଥିଲେ ଦଳ ତରଫରୁ ହେଉ, ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ହେଉ, ବାଲେଶ୍ୱରବାସୀ ଏକଜୁଟ ହେଇଛନ୍ତି ଏକାଥରେ ଏଭଳି ଏକ ବିପର୍ଯ୍ୟୟକୁ ସାମ୍ନା କରିବାକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ଆହ୍ୱାନ ଦିଆଯାଇଥିଲା ଯେ ରକ୍ତର ଅଭାବ ଅଛି, ଆପଣଙ୍କର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଦେବା ପାଇଁ ଲାଇନ୍ ଲାଗିଥିଲା ରାତି ଅଧରେ। ତ ଇଏ ପ୍ରମାଣ କରୁଛି ଯେ ବାଲେଶ୍ୱରବାସୀ ଯେତେବେଳେ କୌଣସି ବିପଦ ଆସିବ ସମସ୍ତେ ଏକଜୁଟ ହେଇ ମାନବ ଜାତି ପ୍ରତି ଆମର କର୍ତ୍ତବ୍ୟ ଆମେ ପାଳନ କରିବୁ। ଏବଂ ଭଲ କଥା ବି ମଧ୍ୟ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ମେଡ଼ିକାଲ ଟିମ୍ ପଠାଇ ସାରିଲେଣି, 4ଟି ଆମ୍ବୁଲାନ୍ସରେ ପାଖାପାଖି 30ରୁ 40 ତାଙ୍କର ପାରାମେଡ଼ିକ୍ ଷ୍ଟାଫ୍, ଡକ୍ଟର ମଧ୍ୟ ଏଠି ପହଞ୍ଚି ସାରିଲେଣି। ତ ଯେତେବେଳେ ହ୍ୟୁମାନିଟେରିଆନ୍ ଟ୍ରାଜେଡ଼ି ହେଇଛି ସମସ୍ତେ ମାନବିକତାର ପରିଚୟ ଦେଇଛନ୍ତି।
ଆମେ ସାର୍ ସଂଖ୍ୟା ଆଉ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବୁ। ଏବେ ଯାହା ସରକାରୀ ଅପଡେଟ୍ ଆସୁଛି, 233 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ପ୍ରାଣ ଯାଇସାରିଲାଣି ଏବଂ ଏ ସଂଖ୍ୟା ଆହୁରି ଆଗକୁ ବଢ଼ିବ ଯାହା ସୂଚନା ଆସୁଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ କାଲି ରାତିରୁ ଅଛୁ। ବାହାନଗାରେ ଏବେ ବି ରେସ୍କ୍ୟୁ କାମ ଚାଲିଛି, ଯାହା ଆମ ପାଖରେ ଅପଡେଟ୍ ସାଥୀ ରାଜକିଶୋର ଦେଉଥିଲେ। ଏବଂ ଏଠି ହସ୍ପିଟାଲରେ ହାଇ ଆଲର୍ଟରେ ଅଛି। ମୁଖ୍ୟମନ୍ତ୍ରୀ ଏଠି ଆସି ପହଞ୍ଚିବାର ଅଛି, 9ଟା ପୂର୍ବରୁ ଏଠି ପହଞ୍ଚିବେ, ଅଧଘଣ୍ଟା ଧରି ରହିବେ, ରୋଗୀଙ୍କ ସହିତ କଥା ହେବେ, ସ୍ଥାନୀୟ ଆଡମିନିଷ୍ଟ୍ରେସନ ସହିତ କଥା ହେବେ, ହସ୍ପିଟାଲ ଆଡମିନିଷ୍ଟ୍ରେସନ ସହିତ କଥା ହେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଠିକାର ଆସିବାର କାର୍ଯ୍ୟକ୍ରମକୁ ନେଇକି ବିଧାୟକ ମଧ୍ୟ ସଜାଗ ଅଛନ୍ତି, ଜିଲ୍ଲା ପ୍ରଶାସନ ସଜାଗ ଅଛି। ରାତି ସାରା ଆମେ ଦେଖୁଥିଲୁ SP Sagarika Nath, ଜିଲ୍ଲାପାଳ ବଲୱନ୍ତ ସିଂ ବୁଲୁଥିଲେ, ନିଜେ ବିଧାୟକ ମଧ୍ୟ ରାତି ସାରା ଥିଲେ। ଏ ସାର୍, ଯାହା ସଂଖ୍ୟା ମୁଁ ଆପଣଙ୍କୁ କହୁଥିଲି, ଏବେ ଅପଡେଟ୍ ଯାହା ଆସୁଛି 233 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଏ ସଂଖ୍ୟା ବଢ଼ିବ। ବାଲେଶ୍ୱରକୁ ଯେଉଁ ରୋଗୀମାନେ ଆସୁଥିଲେ ଆମେ ଦେଖୁଥିଲୁ କିଛି ମାଇନର ଇଞ୍ଜୁରି ଥିଲେ, କିଛି ମେଜର ଇଞ୍ଜୁରି ଥିଲେ। ରିଫରେନ୍ସ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା ନା ଏଇଠି?
ଟ୍ରିଟମେଣ୍ଟ ଚେଷ୍ଟା କରାଯାଉଥିଲା?
ଯେହେତୁ ଯଥାସମ୍ଭବ ପେସେଣ୍ଟକୁ ଷ୍ଟେବିଲାଇଜ୍ କରିବା ପାଇଁ ଯାହା ବି ଆବଶ୍ୟକ ପଡ଼ୁଛି, ସେ ସମୟରେ ଡକ୍ଟର ଟିମ୍, ମେଡ଼ିକାଲ ଟିମ୍ ଦିଆହେଇଛି। ଏବେ ଆକ୍ସିଡେଣ୍ଟର ପାଖାପାଖି 5-6 ଘଣ୍ଟା, 7 ଘଣ୍ଟା ଘଟିଲାଣି। ଯେଉଁମାନଙ୍କର କଣ୍ଡିସନ୍ ଟିକେ ଖରାପ ହେଉଛି, ସେମାନଙ୍କୁ ଅବଜର୍ଭ କରିକି ତାଙ୍କୁ ବର୍ତ୍ତମାନ ରେଫର କରାଯାଉଛି, SCB medical ବା ପ୍ରାଇଭେଟ୍ ମେଡ଼ିକାଲ ରେଫର କରାଯାଉଛି। ତ ପରିସ୍ଥିତି ନେଇ, ପେସେଣ୍ଟର କଣ୍ଡିସନ୍ ନେଇ ଡକ୍ଟରମାନେ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁ ନିଷ୍ପତ୍ତି ନିଆଯାଉଛି, ଆମେ କିପରି ଭାବରେ ତାକୁ ଜଲ୍ଦି କାର୍ଯ୍ୟକାରୀ କରିବୁ, ଆମେ ସମସ୍ତେ ଉପସ୍ଥିତ ହୋଇ ତାକୁ ଆମେ ଏଠି ଦେଖୁଛୁ।
ମୁଖ୍ୟମନ୍ତ୍ରୀଙ୍କର ମିଶନ ଜିରୋ କାଜୁଆଲିଟି, ବିପର୍ଯ୍ୟୟ ବେଳେ, ବିପର୍ଯ୍ୟୟ ପୂର୍ବରୁ, ବିପର୍ଯ୍ୟୟ ପରେ କେମିତି ଆମେ ମୁକାବିଲା କରିବା, ସଜାଗ ରହିବା, ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁହନ୍ତୁ, ସରକାରୀ କଳ କୁହନ୍ତୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କୁହନ୍ତୁ, ଏ ସମସ୍ତେ ଆମେ ଦେଖୁଥିଲୁ ଏକଜୁଟ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆସିଲା ପରେ ଇଏ କାମ ଆଉ ଟିକେ ଅଧିକ ତ୍ୱରାନ୍ୱିତ ହେବ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଉପରେ ଯେହେତୁ ଡିପେଣ୍ଡାଣ୍ଟ, ଇଏ ଆଉ ଟିକେ ଅଧିକ ତ୍ୱରାନ୍ୱିତ ହେବ।
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ଜିରୋ କ୍ୟାଜୁଆଲିଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ରଖନ୍ତି, କିନ୍ତୁ କ୍ୟାଜୁଆଲିଟି ତ ହେଇସାରିଥିଲା, କିନ୍ତୁ post casualty minimum response time ଯେଉଁଟା କୁହାଯାଏ, ମିନିମମ୍ ରେସ୍ପନ୍ସ ଟାଇମ୍ରେ ପୁରା ଜିଲ୍ଲା ପ୍ରଶାସନ, ODRAF team, fire fighters team, medical team, minimum possible ଟାଇମ୍ରେ ଆମେ ସମସ୍ତେ ଉପସ୍ଥିତ ହେଇଥିଲୁ ସାଇଟ୍ରେ। ତ ଇଏ ପ୍ରମାଣ କରୁଛି ଯେ କୌଣସି ଡିଜାଷ୍ଟର ହଉ, କୌଣସି ନ୍ୟାଚୁରାଲ କାଲାମିଟି ହଉ ବା ହ୍ୟୁମାନ୍ ଟ୍ରାଜେଡ଼ି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦେଶ ଅଛି ବା ନିର୍ଦ୍ଦେଶ ଅଛି ବା ଆହ୍ୱାନ ଅଛି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେଇ ଆଧାରରେ ସମସ୍ତେ କାମ କରୁଛନ୍ତି।
ସ୍ପଟ୍ର କିଛି ଅପଡେଟ୍ ଅଛି ସାର୍? ରେସ୍କ୍ୟୁ କାମ ଆଉ କେତେ ପରସେଣ୍ଟ ବାକି ଅଛି, କିଛି ଆଇଡ଼ିଆ?
ଦେଖନ୍ତୁ, ଆମେ ଯେଉଁ ସ୍ପଟ୍ରେ ଥିଲୁ, ଯେଉଁ ପ୍ରକାର ବଡି ସବୁ ଆପଣଙ୍କ ଏପଟ ସେପଟ ହେଇକି ପଡ଼ିଥିଲା, କ୍ରେନ୍ ବୋଧେ ପହଞ୍ଚି ଯାଇଥିବ। ବଡି ଯେଉଁ ଏବେ କିଛି ଲାଷ୍ଟ ରାତି 2ଟା 3ଟା ବେଳେ କିଛି ଡେଡ୍ ବଡି ଏଠି ଏବେ କିଛି ଭିକ୍ଟିମ୍ଙ୍କ ବଡି ଆସିଥିଲା। ତ ବଡି ଯେଉଁ ଟ୍ରେନ୍ ଏବେ କଟାଯାଉଛି, ଯେଉଁ ଦୁଇଟି ବଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଥିଲା, ସେଇ ଦୁଇଟା ବଗି ଏବେ ରେସ୍କ୍ୟୁ କାମ ଚାଲିଛି। ଯଦି ତା ଭିତରୁ ଯେଉଁମାନେ ଉଦ୍ଧାର ହେବେ, ତାଙ୍କୁ ନିଶ୍ଚିତ ଭାବରେ ପୁଣି ଏଠି ଗଣାଯିବ।
ହସ୍ପିଟାଲରେ ଆମେ ଦେଖୁଥିଲୁ ଡେଡ୍ ବଡିକି ରଖାଯାଇଛି ଆଉ ଗୋଟେ ନସି ଗ୍ରାଉଣ୍ଡରେ ରଖାଯାଇଛି। ଏବେ ଯେଉଁ କଥା ଆପଣ କହୁଥିଲେ, ପୋଷ୍ଟ ଡିଜାଷ୍ଟର ମୁକାବିଲା କାମ ଚାଲିବ, ଟ୍ରିଟମେଣ୍ଟ ତ ଚାଲିଛି, ରିଫର ବି ହେଉଛି, ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ବି ଆଉ ଗୋଟେ ବଡ଼ ପ୍ରୋସେସ୍, ତା ପାଇଁ ବି ଗୋଟେ SOP ସରକାର କରିଛନ୍ତି। ଆମେ କେମିତି ଆତ୍ମୀୟକୁ ତାର ମୃତଦେହ ଠିକ୍ ସସମ୍ମାନେ ହସ୍ତାନ୍ତର କରିବା ବା ସତ୍କାର କରିବା, ତା ପାଇଁ ବି ଗୋଟେ ବଡ଼ ଦାୟିତ୍ୱ ଅଛି।
ଦେଖନ୍ତୁ, ନସି ଯେଉଁ ବିଜନେସ୍ ପାର୍କ ଅଛି, ନସି ଏକ୍ସପୋ, ସେଠି ବର୍ତ୍ତମାନ ଆମର BDO, Balasore ସଦର BDO ଉପସ୍ଥିତ ଅଛନ୍ତି। ସେଠି ଆମେ ପାଖାପାଖି 1000 ପିସ୍ ବରଫ ଆମେ ସେଠି ପଠାଇ ସାରିଲୁଣି। ତାରପୋଲିନ୍ ସେଠି ଅଛି, ପ୍ଲାଷ୍ଟିକ୍ ବ୍ୟାଗ୍ସ ଅଛି ଏବଂ ବଡି ବ୍ୟାଗ୍ସ ମଧ୍ୟ ଆସିବ। ତ ପ୍ରତ୍ୟେକ ଯେଉଁମାନେ ତାଙ୍କ ଦେହାନ୍ତ ଘଟିଛି, ସସମ୍ମାନ ତାଙ୍କ ପରିବାର ପାଖରେ କେମିତି ସେ ଡେଡ୍ ବଡି ଆମେ ପହଞ୍ଚି ପାରିବୁ, ସେ ଦିଗରେ ସରକାର ପୁରା ଯତ୍ନବାନ ଅଛି ଏବଂ ସେ ଦିଗରେ ଅନୁଧ୍ୟାନ କରିକି ପ୍ରତ୍ୟେକ ଜିନିଷକୁ ତଦାରଖ କରିକି କାମ ମଧ୍ୟ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଆମ ସହିତ ଟିକନିକ ତଥ୍ୟ ଦେଉଥିଲେ, ସେଠିକାର ବାହାନଗାର ରେସ୍କ୍ୟୁ ସ୍ଥିତି ବି କଥା କହୁଥିଲେ, ବାଲେଶ୍ୱର ମେଡ଼ିକାଲ ସ୍ଥିତି କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖିକି କେମିତି ଆହୁରି ଅଧିକ ସଜାଗ ଅଛନ୍ତି। କିନ୍ତୁ ଆମେ ଗୋଟେ କଥା କହିପାରିବୁ ଅବିନାଶ, ରାତି ସାରା ଆମେ ଦେଖୁଛୁ କେହି ଜଣେ ବି ବିଶ୍ରାମ ନେଇନାହାନ୍ତି, କାହାକୁ କିଛି କହିବାକୁ ପଡ଼ିନି କ'ଣ କରିବାକୁ ପଡ଼ିବ। ସମସ୍ତେ ନିଜ ନିଜ ଦାୟିତ୍ୱକୁ ଠିକ୍ ଭାବେ ନିଭେଇଛନ୍ତି। ସ୍ୱେଚ୍ଛାସେବୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସୁଇପର ହୁଅନ୍ତୁ କି ଡ୍ରାଇଭର ହୁଅନ୍ତୁ, ଆମେ ବା ରାଜନେତା ହୁଅନ୍ତୁ କି ସ୍ୱେଚ୍ଛାସେବୀ କର୍ମକର୍ତ୍ତା ହୁଅନ୍ତୁ, ବାଲେଶ୍ୱରବାସୀଙ୍କୁ ତ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ମୁଁ।